ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କଟକ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଟାଙ୍ଗୀ ବ୍ଲକ ବିଶ୍ୱନାହାକାଣୀ ପ୍ରାଇମେରୀ ସବଷ୍ଟେସନ ଓ ଚୌଦ୍ୱାର ମଙ୍ଗୁଳି ପ୍ରାଇମେରୀ ସବଷ୍ଟେସନ ଶୁଭ ଉଦ୍ଘାଟନ କରିଥିଲେ। ଅଞ୍ଚଳରେ ଥିବା ଲୋ ଭୋଲ୍ଟେଜର ସମସ୍ୟା ଦୂର ହୋଇପାରିବ। ଏଥିସହିତ ଟାଙ୍ଗୀ କହ୍ନେଇପୁର ପଞ୍ଚାୟତରେ ଥିବା ପ୍ରମୋଦ ଉଦ୍ୟାନର ବିକାଶ ଦିଗରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଏହି ବିକାଶମୂଳକ କାର୍ଯ୍ୟରେ ଦଳମତ ନିର୍ବିଶେଷରେ ଏକାଠି ହୋଇ କାମ କରିବା ସହିତ ଅଞ୍ଚଳର ବିକାଶ ଦିଗରେ ସହାୟକ ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଜଗତପୁରଠାରେ ଚାଷୀମାନଙ୍କ ପାଇଁ ନିର୍ମାଣ ହୋଇଥିବା କୃଷି ଭବନକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଜେପି ନେତା ଅରିନ୍ଦମ ରାୟଙ୍କ ସମେତ ବହୁ ରାଜନେତା ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। Bureau report, live life Odia.
ର grid 33/11 KVA grid ର ଉଦ୍ଘାଟନ ସମାରୋହ ହେଇଛି। ସେଥିରେ ଆମ ଦୁଇ ଜଣ ବିଧାୟକ ସୌଭିକ ବିଶ୍ୱାଳ ଆଉ ପ୍ରଶାନ୍ତ ବେହେରା ଦୁଇ ଜଣଙ୍କ ଉପସ୍ଥିତି, ଚେୟାରମ୍ୟାନ୍ ଚୌଦ୍ୱାର, ଆମ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ TPCODL ର CEO ଆଉ TPCODL ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେଇଟା ବହୁତ ଦିନର ଯେଉଁ ଅପେକ୍ଷା ଥିଲା ଲୋକଙ୍କ, ସମସ୍ତେ ଯେଉଁ ଷ୍ଟେବଲ୍ ପାୱାର ପାଇବା ପାଇଁ ଅପେକ୍ଷା କରିଥିଲେ, ଆଜି ସେ ସମାପ୍ତ ହେଲା ଏବଂ ଏଇଠୁ ସମସ୍ତେ ଷ୍ଟେବଲ୍ ପାୱାର ପାଇପାରିବେ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ, ଦୁଇଟି କାର୍ଯ୍ୟକ୍ରମ ଥିଲା, ଏଠି ଉଦ୍ଘାଟନ ହେଇଛି।
ଏଇଠି ଗୋଟେ ଗ୍ରିଡ୍ ଉଦ୍ଘାଟନ ହେଇଛି, ଗୋଟେ ଗ୍ରିଡ୍ ଉଦ୍ଘାଟନ ହେଇଛି ଆପଣଙ୍କ ଇଏ ବିଶ୍ୱନାଥ, ଆଉ ତା ବାହାରେ ଆମର ଯେଉଁ ଆପଣ ପ୍ରମୋଦିନୀ ଉଦ୍ୟାନର ଯେଉଁ ଥିଲା ତାକୁ ରିଭ୍ୟୁ କରିଛୁ। ସେଠି କେଉଁ ପ୍ରକାର ପଦକ୍ଷେପ ଆଗାମୀ ଦିନରେ ଡେଭଲପମେଣ୍ଟ ତାକୁ କରିବା ପାଇଁ କରାଯିବ ସେ ବାବଦରେ ଆଲୋଚନା ହେଇଛି। ୟା ପରେ ଏବେ ଆମେ କୃଷି ଭବନ, କଟକର ଯେଉଁ କୃଷି ଭବନ ଅଛି ତାକୁ ଉଦ୍ଘାଟନ କରିବା ପାଇଁ ଆମେ ଯିବୁ।
हमने 18 महीने में 16.5 करोड़ जो हमें मिला था OERC capex के अंडर में हमने इसको कंप्लीट किया। 18 में जितना टाइम और जितना कॉस्ट हमें दिया गया था उतने में ही किया है। और यहाँ 2 ट्रांसफार्मर लगाए हैं 8 MVA के, और ये बहुत लॉन्ग स्टैंडिंग प्रॉब्लम था जो अब सॉल्व हो गया है। 3 11 KV feeder है और इसमें इतनी कैपेसिटी है कि अगले 15 साल तक ओवरलोडिंग की संभावना नहीं रहेगी। रिलायबिलिटी बढ़ी है, लो वोल्टेज इश्यूज ख़त्म हो गए हैं और आगे जाके हमें देखना है कि जो यहाँ 5500 कंज्यूमर हैं उनके पास हमेशा रिलायबिलिटी बनी रहे। उम्मीद है कि ट्रिपिंग ज़्यादा नहीं होगी, अगर होगी तो जल्दी जल्दी उसको हम रिस्टोर करने की कोशिश करेंगे। एक बहुत अच्छा प्रोजेक्ट था जो हमने कंप्लीट किया, TPCODL ने कंप्लीट किया।